ରଙ୍ଗ ବଦଳିଛି। ଆଁ? ଆଁ? କଣ କହିଲ? ଆରେ, ହସ୍ପିଟାଲରେ ଯୋଉ ନର୍ସ ଥିଲା, ସେ ରାଜି ହଉନି। ଏବେ କଣ ହେଇଛି? ଆରେ, ରସିକିଆ ଦାସ ତା ସ୍ତ୍ରୀଟା ଏବେ ରିସେଣ୍ଟ ମରିଯାଇଛି ବେ।
ସାରେ, ମୋ କଥା ଟିକେ ମନ ଅଛି ତ?
କଣ କହିଲୁ? କଣ କହିଲୁ? ହଁ, ଆରେ ହେଇ, ହଁ, ସରୁ କଟି, ମୃଗ ନୟନା,
ସାରେ।
ଆବେ ରାଜହଂସୀ ଚାଲି। କଣ କହିଲୁ? ଆଁ? ଓହୋ, ଯୋଉ ବେଗୁନିଆ ଛକରେ ଯୋଉ ଓମଫେଡ ବାଲିଟା ଥିଲା, ଆବେ ତା ଘଇତାଟା ଏବେ ଛାଡ଼ି ଦେଇଛି ରେ।
ସାରେ, ମୋ କଥା ଟିକେ କଣ ମନେ ରହୁଛି କି ନାହିଁ କହିଲ?
କଣ କହିଲୁ?
ଖାଲି ଫୋନରେ ଖାଲି।
କଣ? ହଁ, ଆଚ୍ଛା। ଆରେ ହେ, ମାଲଟା ତ ମହୁ ଆଉ ଖାଲି ଗୋଲାପି ଗୋଲାପି ଗୋ ଗୋ ଗୋ।
ସାରେ, ଜାଣିଛ ତ ମୋ କଥା ଆଉ ମୋ କଥା ଟିକେ କିଛି ବୁଝୁନ, ଖାଲି ଗୋଲାପି ଗୋଲାପି ଗୋଲାପି। ସାରେ, ବଡ଼ ଝିଅକୁ ବିବାହ ଯାଇଥିଲି, ଜୁଆଇଁଟା ତାର 7 ବର୍ଷରେ ମରିଗଲା। ଆଉ ସାନ ଝିଅଟା ଅଛି, ଆଉ ଅଛି ଯେ ତାର ଭାରି ଗେଲ ଅଛି। ତାରି ପ୍ରସ୍ତାବରେ ମୁଁ କହୁଛି ଆପଣଙ୍କୁ ଆଉ।
ହ୍ୟାଲୋ।
ଲାଲୁ, ହେଁ? ଲାଲୁ ସାରେ ଫୋନ କରିଥିଲି, ମତେ ଟିକେ ଦଉନାହାନ୍ତି ଫୋନଟା।
ହଁ, କାଇଁ, କିଏ? ମୋଦିଜୀ?
ହେଁ? ଆରେ, ମୋଦିଜୀ ଫୋନ କରିଥିଲି, ହଁ, ମତେ ଟିକେ ଦେଲା।
କାଇଁ, ସିଏ କିଏ କି?
ହେଁ? ହଁ, ଇଏ କି ସିଏ କି ହୋ, ସାର୍ ଦଉନାହାନ୍ତି ମତେ ଫୋନଟା।
କାବିଲା।
ହ୍ୟାଲୋ।
ଦାନ୍ତ ଦେଖାଉଛି ବସିକି ଚେୟାର।
କଣ? ହଁ।
କାବିଲା 10 ଟିଭି ଦେଖିଲୁ।
ହଁ, ମୋଦିଜୀଙ୍କ ସହିତ ତମେ କଥା ହବ ମଉସା?
ମଟନ।
ହଁ?
ସାରେ, ମୋଦିଜୀ କିଏ ଅଛନ୍ତି ବା, ଦଉନାହାନ୍ତି ମତେ।
ହଁ।
ଦାନ୍ତ ଦେଖୁଛି କାବିଲା।
ହଁ। କଣ କଲ ମଉସା ତମେ କହିଲ?
କଣ ହେଇଛି?
ଆଁ? ତମେ ମୋ କଲଟା ପୁରା ଡିଷ୍ଟର୍ବ କରିଦେଲ ଭାଇ। ଆଁ? ମାନେ ମୋଦିଜୀ ବିରକ୍ତ ହେଇକି ଫୋନଟାକୁ କାଟିଦେଲେ।
କିଛି ତ ଜାଣିଲନି ସାରେ।
କଣ?
ମୋ କଥା ଟିକେ ବୁଝୁନ, ଖାଲି ମୋଦିଜୀ ମୋଦି।
ଖାଲି ତମ କଥା କେତେ ମୁଁ ବୁଝିବି କହିଲ? ଆଁ? ଖାଲି ମୋ କଥା, ମୋ କଥା। ଓହୋ ଓହୋ।
କେତେଟା ଫୋନ ଆପଣ ଭାଇ?
ହ୍ୟାଲୋ, ହ୍ୟାଲୋ, ହଁ, ଓହୋ, ହଁ, କଳ ନାହିଁ ମ। ହଁ।
ଆରେ, ମୁଁ ଜାଣିପାରୁନି କଣ ସାର୍, ଦଉନାହାନ୍ତି, ମୋ କଥା ଟିକେ ବୁଝୁନାହାନ୍ତି।
ମୁଁ ତମ କଥା ବୁଝିବା କହିଲି? ହାଁ, ତମେ ମୋର ପୁଅ କେତେ ଡିଷ୍ଟର୍ବ ମତେ କଲଣି କହିଲ ମଉସା।
ମୋ କଥା ବୁଝିଦେଲେ ମୁଁ ପଳେଇବି ନା, ଡିଷ୍ଟର୍ବ ଖାଲି ଡିଷ୍ଟର୍ବ।
ଖାଲି ବାର ବାର ତମେ ମତେ ଡିଷ୍ଟର୍ବ ଖାଲି କରିଚାଲିଛ। ହାଁ? ଖାଲି ବେକାରିଆ ଲୋକଟା ତମେ। ମୋର ଖାଲି ବାର ବାର ଡିଷ୍ଟର୍ବ କରି ମୋର କିଛି ଆଉ ମାନେ ଫୋନଟାରେ ଯେତିକି ଥର ଆଇଲାଣି ଗଲାଣି, ମୋ ଦେହ ଶୁଖିଗଲାଣି।
ମୁଁ ଜାଣିପାରୁନି କଣ ସାରେ, ଇଏକୁ ଦଉନାହାନ୍ତି ମୋ ଫୋନଟା। ମୁଁ ତ କଥା ସାରିଲାଣି।
ଫୋନଟା ଆଉଛି, କଟି ଯାଉଛି ରେ ଭାଇ। ହଁ, ଆଇଲା, ଆଇଲା, ଆଇଲା।
ନେଟୱାର୍କ ଦଉନ ଲୋକଙ୍କ ହାତରେ।
ହଁ ମଉସା, ହଁ।
ଖାଲି ହଁ ହଁ।
ହଁ, କଲ କଲ, ହଁ। ଚୁପ୍ ମଉସା।
ହେଁ?
ଚୁପ୍ ମଉସା। ମୋ ମୁଖ୍ୟମନ୍ତ୍ରୀ କିଏ ଫୋନ କରିଛି?
ଆରେ ସାର୍, ମୁଖ୍ୟମନ୍ତ୍ରୀ କିଏ ସାର୍, ମତେ ଟିକେ ଦଉନାହାନ୍ତି ସାର୍। ସେ ମୋ କ୍ଲାସମେଟ୍ ବା, ମୁଁ କଥା ବହୁତ ଦିନ ସମ୍ପର୍କ।
ତମ ମୁଣ୍ଡ ଆଉ କିଛି କାମ କରୁନି କି?
ନାଇଁ।
ତମେ ମୁଖ୍ୟମନ୍ତ୍ରୀ କିଏ ସହିତ କଥା ହବ?
ହଁ।
ତମେ ମୋର ବି ଆହୁରି ଲକ୍ଷେ ଟଙ୍କା ବି ଲସ୍ କରିସାରିଲେଣି।
ହେ, ଲକ୍ଷେ ଟଙ୍କା ଲସ୍?
ହଁ।
ମୁଁ ଦେଇଦେବି।
କାଇଁ, କେତେ ଟଙ୍କା ଦବ?
ଦେଇଦେବି ମୁଁ ଲକ୍ଷେ।
ହଁ, ବହୁତ ତମେ ଦଉଛ।
ନାଇଁ।
ଜାଣିଛ ମଉସା, ମୁଁ ଏବେ ରିସେଣ୍ଟ ମୁଖ୍ୟମନ୍ତ୍ରୀକି ବାହା କରିଛି, ଜାଣିଛ?
ସାରେ।
ମତେ ସରକାର ହଉଛି ଲକ୍ଷେ ଟଙ୍କା ଦେଲେ। ହଁ।
ସାରେ, ମୋ
ତମ କଥା ମୁଁ ବୁଝିବା କହିଲି, ତମେ ଖାଲି କହୁଛ ବୁଝିବିନି ବୁଝିବିନି। କେତେ ମୁଁ ଆଉ ବୁଝିବି କହିଲ ତମ କଥା? ଆଁ?
ମୁଁ ଜାଣିପାରୁନି କଣ?
ତମେ ଜାଣିପାରୁନ?
ନା।
ଏବେ ମୁଖ୍ୟମନ୍ତ୍ରୀ ବାହା କରେଇକି ମୋଦି ଆଉ ବାଜପେୟୀଙ୍କୁ ବି ବାହା କରେଇଛି। ଜାଣିଛ ମଉସା? ଆଁ?
ଏମାନେ ତ ସବୁ ନେତା ମାନେ। ଆଉ।
ମାୟାବତୀ, ମମତା ବାନାର୍ଜୀ, ଜୟଲଳିତା, ଏଇ ଭିତରୁ ଗୋଟେ ଜଣେ ମରିଗଲେ।
ହେଁ? ହଁ। ହଁ। ଏ ତାଙ୍କ ଭିତରୁ ମୋ ପାଇଁ ଗୋଟେ ଶାଳୀ ଠିକ କରୁନ।
ମଉସା, ମଉସା, ଜାଣିଛ, ଏଇମାନେ ନେତା ନେତ୍ରୀଙ୍କୁ ମୁଁ ବାହା କରିଦେଲେ ମୋର ଦେଶ ବିଦେଶରେ ନେଟୱାର୍କ ବଢିଯିବ, ଜାଣିଛ?
ହଁ। ହେଁ?
ଆଁ? ଆରେ ଗ୍ରୀନଲାଣ୍ଡ, ହଲାଣ୍ଡ, ପୋଲାଣ୍ଡ, ଏ ଗୋଲାଣ୍ଡ ଯାଇନି।
ମୁଁ ଜାଣିପାରୁନି କଣ।
ହ୍ୟାଲୋ ସୋନିଆ ଗାନ୍ଧୀଜୀ।
ଲୋକ ସୋନିଆ ଗାନ୍ଧୀ, ହଁ, ମତେ ଘଣ୍ଟେ ହେଲା ଫୋନ କରି କରି ସୋନିଆ ଗାନ୍ଧୀ, ଅମକ ସମକ, ହଲାଣ୍ଡ ବେଲାଣ୍ଡ, ମତେ ଏଇଗୁଡ଼ା ଖାଲି ଦେଖାଉଛୁ।
ତମ କଥା ମୁଁ ଆଉ ବୁଝିପାରିବିନି ମଉସା।
ହେଁ?
ଆଁ? ମଉସା, କଣ ସାଇଲେଣ୍ଟ ହେଇଯାଉଛ? କିଛି କହୁନ, କଣ କଳ ଚାଲୁନି କି?
ମତେ ଖାଲି ହଲାଣ୍ଡ ବେଲାଣ୍ଡ, ମୁଁ କଣ କହିବି କହିଲ?
କହୁନ କିଛି, ଖାଲି ରହିଯାଉଛ।
ହେଁ?
ଏ ତମର ସ୍ତ୍ରୀ ଅଛି ତ?
ଅଛି, ଅଛି।
ଆଁ?
ଝିଅର ତ ବୋଉ ନାହିଁ ଆଉ।
ଆଉ ବୋଉ ନଥାଉ, ବୋଉ ନଥିଲେ କଣ ଅସୁବିଧା ହେଲା? ହଁ ହଉ, ତମେ ବେଶୀ କଲଣି, ଏବେ ଡାକ ତମ ଝିଅକୁ।
ହେଁ? ଝିଅକୁ ଡାକିବି?
ହଁ, ଡାକ।
କାମଟା ମୋର ହେଇଯିବ ତ?
ହଁ, ହବ।
ନାଇଁ, ସତ?
ହଁ।
ହେଁ?
ହଁ।
ଦେଇଦେଲି 500।
ହଁ।
ଆହୁରି ଦେବି। ହଁ, ଡାକୁଛି।
ହଁ।
ହେଁ?
ହଁ, ଡାକ।
ଡାକିବି ତ?
ଡାକ।
ହଉ। ଏ ମା, ମା, ଆ ଆ ଚୁ ଚୁ।
ଏ ରୁହ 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 ରୁହ। ଏ ମଉସା, ତମେ କାହାକୁ ଡାକିଲ? ତମ ଝିଅକୁ ଡାକିଲ?
ବାପା, ବାପା, ମତେ ଡାକିଲ କି?
ଆରେ ସାର୍ ଆଇଛନ୍ତି, ଟିକେ ପେଟି ଟିକେ ଦେଖଉନୁ।
ନମସ୍କାର ସାର। ଆଚ୍ଛା, ଆପଣ କୁଆଡ଼େ ଆଇଛନ୍ତି?
ପଚାର ମା, ପଚାର, ଭଲ କରି ପଚାରେ।
ଆପଣ କୁଆଡ଼େ ଆଇଛନ୍ତି?
ମୁଁ ଆସିଛି ତମକୁ ବାହା କରିବା ପାଇଁ।
ମତେ ବାହାଘରେ ବାହା ହେଲେ କଣ ହବ?
ହଂସ ହେଇକି ଚଉଠି ହବ।
ଚଉକି ହେଲେ କଣ ହବ?
ଆମ ଗାଁ କଣ୍ଟ୍ରାକ୍ଟର ତମର ପ୍ରଡକ୍ସନ କରିବ।
ଏ ସାର, ସାର, ପଡ଼ୋଶୀ ହେଲେ କଣ ହବ?
ପଚାର ମା, ଭଲ କି ପଚାରେ।
ପ୍ରଡକ୍ସନ ହେଲେ ତମ ଗାଁ ପ୍ରଡକ୍ସନ ହବ, ସଂସାର ବଢିବ, ଦୁଇଟି ତିନି ହବ।
କୋଉ ଧାର କରିକି ପଚାର। କରିକି ପଚାରେ।
ସଂସାର ବଢିବ?
ହିରୋଇନ ଲେଖା ଦେଖାଯାଉଛି।
ଏ ସାର, ସାର, ସଂସାର ବଢିଲେ କଣ ହବ? ତମେ ଆପଣ ଦୁଇ ଅଛ ନା ତିନି ଅଛ?
କଣ ତମେ ଗୋଟେ ପଚାରିଦେଲ ମତେ?
ତମେ ଆପଣ ଦୁଇ ଅଛ ନା ତିନି ଅଛ?
ଆରେ ହେ, ମୁଁ ତ ବାହା ହେଇନି, ଆଉ ମୋର କୁଆଡୁ ଅଛି କି କଣ ହେଇଛି କି ତମେ ପଚାରୁଛ?
ତମେ ଆପଣ କାଇଁ ବାହା ହେଇନ?
ମୁଁ ବାହା ହେଇନି, ଝିଅ ଗୁଡାକ ସବୁ ସ୍ୱର୍ଗକୁ ପଳେଇଲେ।
ଝିଅଗୁଡ଼ାକ ସ୍ୱର୍ଗରେ ଯାଇ କଣ କରୁଛନ୍ତି?
ଏ ମୁଣ୍ଡ
ପଚାର ମା, ଭଲ କିରି ପଚାରେ।
ସାର,
ଅନ୍ଧାର କରିକି ପଚାରେ।
ମୁଣ୍ଡ ଆଗ ନା ଗଣ୍ଡି ଆଗ?
ଆରେ ମୁଣ୍ଡ ହେଇଗଲା ଗଣ୍ଡିଆ ତ, ମୁଁ ଆଉ ମା ତତେ ଆଉ କିଛି ମୁଁ ଆଉ କହିପାରିବିନି। ତ ଗମୁତ ହାତ ଜଳୁଛି, ତୁ ଟିକେ ରହିକି ବାହା ହେବା, ତୁ ରାଜି ହେଇଯା, ନହେଲେ ମୋ ବାପ
ତମେ କାହିଁକି ବାହା ହେଇନ? ତମେ କଣ ମୋଦି?
ନା।
ତମେ କଣ କଲମ?
ନା।
ତମେ କଣ ନବୀନା?
ନା ନା ନା।
ବାପା, ଏ ସାର, ମୂଷା ପଳେଇଲା ପାଣ୍ଡିଆନ, ପାଣ୍ଡିଆନ।
ମୂଷା ଗଲେ?
ପଳେଇଲା, ଗଲା ତ।
ହେ, ହଉ, ଆଉ ମା, ଆଉ ପାଣି ପରା ନାହିଁ, ସେତେ ଦେଖିଲା ବେଳକୁ ପାଣି ନାହିଁ।
ବାପା,
ହଉ।
ପାଣି ନାହିଁ ର।
ଏଇ, ଏ,
ଆରେ ମତେ କମ ତମେ କଲଣି ମୋର କରିସାରିଲଣି।
ସାର, କେମିତି ନାଗିବ ଯେ?
ଭଲ ଲାଗିଲା।
ଭଲ ଲାଗିଲା।
ହଁ।
ଆଚ୍ଛା ସାର,
ହଁ।
ମୁଁ ଜଣେ ମାଷ୍ଟର, ମୁଁ ଭୂଗୋଳ ମାଷ୍ଟର।
ଭୂଗୋଳ ଜଙ୍ଗଲରେ ରହିବ ଆଉ।
ହଁ।
ଜଙ୍ଗଲରେ ରହିଲେ କଣ ହବ?
ଜଙ୍ଗଲରେ ରହିଲେ କଣ ହବ ତମେ ଜାଣିନ?
ନା।
ହଁ?
ନା।
ଜଙ୍ଗଲରେ ରହିଲେ କଣ ହବ ତମେ ଜାଣିନ?
କାଇଁ, ତମେ କଣ ମାଓବାଦୀ ଜଙ୍ଗଲକୁ ଯିବ?
ମୁଁ ନା।
ଆଉ ସନ୍ତ୍ରାସବାଦୀ?
ନା।
ଆଉ ତମେ କଣ ନକ୍ସଲ?
ନା ବାବା, ମୁଁ ଆଉ ତମ ଉତ୍ତର ଦେଇପାରିବି, ମୁଁ ଚାଲିଲି ମୋ ବାମ୍ଫ ନିକାଳି।
ଇଏ ସାର କଣ ପଳେଇଲା?
ମତେ ବିବାହ କରୁନି, ତୁ ବିବାହ ହେଇଯାଉଛୁ।
ଶଳା ମୋ ବାପାର ଦାନ୍ତ ଗଳି ଫେଲାଣି, କହୁଛି ବାବୁ ବାପା।
ହଁ?
ବାହାହେଲେ କଣ ହବ?
ବାହାହେଲେ ତ ବୋଉ ଆସିବ।
ବୋଉ ଆସିଲେ କଣ ହବ?
ବୋଉ ଆସିଲେ ଅଣ୍ଡା ଦବ।
ଅଣ୍ଡା ଦେଲେ କଣ ହବ?
ଅଣ୍ଡା ଦେଲେ କୁଡ଼ିକି ହବ।
କୁଡ଼ିକି ହେଲେ କଣ ହବ? ଇଏ।